ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ପ୍ରଥମତଃ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଏବେ ପାଖାପାଖି 5ଟା ହେବ, 5ଟାରେ ଆଜି ମୁଁ ଷ୍ଟାର୍ଟ କରୁଛି, ଯେହେତୁ ମୁଁ ଶୋଇପଡ଼ିଥିଲି। ତ ସାଙ୍ଗମାନେ, ଆଜି ଆମ ନୀଳଗିରିରେ ଗୋଟେ ପ୍ରୋଗ୍ରାମ୍ ହେଉଛି, ଯାହାର ନାମ ହେଉଛି ୟୁଥ୍ ଫେଷ୍ଟ। ତ ଆଜି ସେଇ ପ୍ରୋଗ୍ରାମକୁ ବହୁତ ସାରା ବଲିଉଡ଼ ସିଙ୍ଗର ଆଉ ଅଲିଉଡ଼ରୁ କିଛି କଳାକାରମାନେ ଆସୁଛନ୍ତି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ପ୍ରୋଗ୍ରାମ୍ ରହୁଛି, କ'ଣ କ'ଣ ରହୁଛି ପୁରା ଡିଟେଲ୍ସରେ। ତ ଚାଲନ୍ତୁ ଯିବା, ଏବେ ମାର୍କେଟ ଯିବା। ମାର୍କେଟରେ ଯାଇ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ରହୁଛି। ଚାଲନ୍ତୁ। ଆଜି ପ୍ରଥମତଃ ମେ ବି ଅନୁଷ୍କାର ପରଫର୍ମାନ୍ସ ଅଛି। ଅନୁଷ୍କା ପାତ୍ର ଆପଣମାନେ ଜାଣିଥିବେ, ଯେଉଁ ଇଣ୍ଡିଆନ୍ ଆଇଡ଼ିଆଲର ସିଙ୍ଗର, ଆଉ ତାଙ୍କର ପରଫର୍ମାନ୍ସ ଆଜି ଦେଖିବା। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ। ତ ଗୁଡୁଲୁ ଆସିକି ପହଞ୍ଚି ଯାଇଛି। ଗୁଡୁଲୁ, ହାଇ କରିଦେ, କହ ହାଇ। ଆଉ ଗୁଡୁଲୁ, କେଇଠି ଯାଇଥିଲୁ? କେଇଠି ଦେଖା ନଥିଲା ତୋର? କେଇଠି ଯାଇଥିଲୁ? ଆଉ ମୁଁ ଦେଖେଇବି, ତୁମେ ଭିଡ଼ିଓ କରିସାରିଲେ ଦେଖେଇବି ନା କେମିତି ଦେଖେଇବି? କେଇଠି ଯାଇଥିଲୁ? ଏଇଟା ତ ଦେଖା ନଥିଲା, କେଇଠି ଯାଇଥିଲୁ? ନିନି ଯାଇଥିଲୁ ନା? ଆହୋ, ଖାଇଛୁ ନା? କିଛି ଖାଇଛୁ ଗୁଡୁ? ଆଉ ଆଜି ଟ୍ୟୁସନ୍ ଯିବୁନି? ପାଠ ପଢ଼ ଅ ଲେଖିତେ ଯିବୁନି କି? କାହିଁକି? ଆଉ ଦେଖେଇବି ମୁଁ। ଆଉ କିଆଡ଼େ ଯିବୁ, କିଆଡ଼େ? ଆଁ, ମିଠି ପାଖକୁ। ଆଉ ଯାଉନୁ ପାଠ ପଢ଼ିକି ଏଇପଟୁ। ହଁ, କିଛି ଦେଖେଇବି? ଏ ଦେଖେ, ଦେଖୁଛୁ, ଦେଖିଲୁ? କହିଦେ ହାଇ, କହିଦେ ହାଇ, କହିଦେ। କ'ଣ କରୁଛୁ ସବୁ? କଣ ଗୁଡ୍ ଆଫ୍ଟରନୁନ୍ କହ। ତ ଗୁଡୁଲୁ ଆସିକି ପହଞ୍ଚି ଯାଇଛି। ମୁଁ ଗଲାବେଳେ ଗୁଡୁଲୁ ଆସିକି ପହଞ୍ଚି ଯାଇଛି। ଗୁଡୁଲୁ କହୁଛି ମୋର ବି ଭିଡ଼ିଓ କର। ଗୁଡୁଲୁ, ହାଇ କରିଦେ ଆଉଥରେ। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଯିବା। ଏବେ ମୁଁ ମାର୍କେଟ ଯିବି ଫିଲହାଲ। ଆପଣଙ୍କୁ ତ ପ୍ରୋଗ୍ରାମ୍ ଅଲରେଡ଼ି ଷ୍ଟାର୍ଟ ହେବ, 7ଟା 6:30 ଭିତରେ ଷ୍ଟାର୍ଟ ହେବ। ତ ଏମିତିରେ ମୋର ନାଇଟ୍ ସିଫ୍ଟ ଅଛି, ଆସିକି ପୁଣି ଲଗ୍ଇନ୍ କରିବାର ଅଛି। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ପହଞ୍ଚିକି ମାର୍କେଟରେ କ'ଣ କ'ଣ ଘଟୁଛି, କେମିତି କ'ଣ ପ୍ରୋଗ୍ରାମ୍ ରହୁଛି, ସେଲିବ୍ରେସନ୍ ରହୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା।
ଏତିକି ୟୁଥ୍ ଯଦି ଆମେ ଦେଖିବା ତ ସବୁବେଳେ କିଏ ବି ଯଦି ଦେଖିବ ଏତିକି ୟୁଥ୍ ସାଙ୍ଗରେ ଆସିଛନ୍ତି ତ ଭାବିବେ କି ନିଶ୍ଚୟ କିଛି ଗଣ୍ଡଗୋଳ ହେଇଥିବ ନହେଲେ କିଛି ହେଇଥିବ। ବଟ୍ ଯେମିତି ଆମେ କନଷ୍ଟ୍ରକ୍ଟିଭ ୱେରେ ଯଦି ତାକୁ ଆମେ ସେ ଏନର୍ଜିକୁ ଆମେ ଆଗକୁ ନେଇଗଲୁ ତ ଇଏ ଭଳିଆ ଗୋଟେ ପ୍ରୋଗ୍ରାମ ହେଇପାରୁଛି। ଏଇଟା ଆପଣ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Almost entirely filled in blue, ପୁରା ଆମର youth full with energy and vigor ଦିଶୁଛି।